ଆଉ 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1ରୁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆଉ ମଧ୍ୟ କିଛି ଜିନିଷରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଏସବୁ ଭିତରେ ୟୁପିଆଇ ଟ୍ରାଞ୍ଜାକ୍ସନ ମହଙ୍ଗା ହେବ। National Payment Corporation of India NPCI UPI ପେମେଣ୍ଟକୁ ବିଜ୍ଞପ୍ତି ଜାରି କରିଛି। ୟୁପିଆଇ ଜରିଆରେ ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ ହେବ, କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଏନ୍ପିସିଆଇ କହିଛି ଯେ ୟୁପିଆଇ ମାଧ୍ୟମରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କଲେ ଗ୍ରାହକକୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହା ମଧ୍ୟ କହିଛି ଯେ ଦେଶର ସର୍ବାଧିକ 99.9% ୟୁପିଆଇ ଟ୍ରାଞ୍ଜାକ୍ସନ କେବଳ ଆକାଉଣ୍ଟ ମାଧ୍ୟମରେ କରାଯାଏ। ସୂଚନା ଅନୁସାରେ ଗୁଗଲ, ପେଟିଏମ୍, ଫୋନ୍ପେ କିମ୍ବା ଅନ୍ୟାନ୍ୟ ଆପ୍ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ଫ୍ରି। ଗ୍ରାହକଙ୍କୁ କୌଣସି ପେମେଣ୍ଟ ଉପରେ 1.1% ଇଣ୍ଟରଚେଞ୍ଜ ରେଟ୍ ଦେବାକୁ ପଡ଼ିବ ନାହିଁ। ପେଟିଏମ୍ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।